କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ଭୁ ପଞ୍ଚାୟତ ଭାଟେଣୀ ଭାବେଶ୍ୱର ଶିବ ମନ୍ଦିର ପରିସରରେ ମା ଦକ୍ଷିଣକାଳୀ ବ୍ରାହ୍ମଣ ସଂଘର ଏକ ସାଧାରଣ ସଭା ପଣ୍ଡିତ ଶ୍ରୀମତ୍ ପାହାଡ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ପାଇଁ ଏବେ ମନ୍ଦିରଗୁଡ଼ିକ ବନ୍ଦ ହୋଇଯାଇଥିବାରୁ ବ୍ରାହ୍ମଣମାନେ ଜୀବିକା ହରାଇ ବହୁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ବୈଠକରେ ଦାବି ହୋଇଛି। ଏହି ବୈଠକରେ ଶ୍ରୀ ପାହାଡ଼ୀ ସଂସ୍କୃତ ଭାଷାକୁ ପ୍ରଚାର ପ୍ରସାରଣ କରିବାକୁ ଗୁରୁତ୍ୱ ଦେବା ସହ ଉପକୂଳ ଅଞ୍ଚଳରେ ଘଟୁଥିବା ବାଲ୍ୟ ବିବାହକୁ ରୋକ ଲଗାଇବା ପାଇଁ ସଚେତନାର ବାର୍ତ୍ତା ବାଣ୍ଟିଥିଲେ।
ତେଣୁ ଆମେ ଲିଖିତ ଆକାରରେ ତାଙ୍କୁ ଜଣାଇବୁ। ତାଙ୍କର ସହମତି ମଧ୍ୟ ରହିଛି ଏ ସଂଘ ପାଇଁ। ତାଙ୍କୁ ଆମେ ଉପଦେଶ।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।